Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ମାର୍କେଟରେ କ'ଣ ଆଜି। ଆଉ ମାର୍କେଟ ଯେହେତୁ ରଞ୍ଜିତର ମମି ଆସିଛନ୍ତି ଆଉ କିଛି ମାର୍କେଟିଂ ତାଙ୍କର ଥିଲା, ମୋତେ ସେ ଫୋନ୍ କରି ଡାକିଲେ, ମୁଁ ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ଆମେ କିଛି ମାର୍କେଟିଂ କଲୁ। ଆଉ ପ୍ଲସ୍ ଘରେ ଯେହେତୁ ରୋଷେଇବାସ ହେଇନି, ତେଣୁକରି ଆମେ ଜଲ୍ଦି ବାହାରିଲୁ। ଆଉ ଏପଟେ ଦେଖୁଥିବେ ମିଠା ଦୋକାନ। ଆଉ ମମିକୁ କହିବା ପରେ ବି ସେ ଶୁଣୁନାହାନ୍ତି, ଟିକେ ମିଠା ନେଉଛନ୍ତି ଘରକୁ, କହିଲେ ଗୁଡ଼ୁ ପାଇଁ ଟିକେ ମିଠା ନେବା। ଆଉ ଚାଲନ୍ତୁ, ମିଠା ତ ନେଇସାରିଲୁଣି। ଆଉ ବର୍ତ୍ତମାନ ଆଖୁ ରସ ଟିକେ ବାଟରେ ଯେହେତୁ ରାସ୍ତାରେ ଅଛି, ସେପଟେ ବିଲକୁଲ ବି ଆଖୁ ରସ ଫାଖୁ ରସ ଏଗୁଡ଼ା କିଛି ମିଳେନି। ସେ ବହୁତ ଆଖୁ ରସ, ନାରିଆଲ ପାଣି ଏମିତି ପିଅନ୍ତି, ତେଣୁକରି ଚାଲିଲେ ଆଖୁ ରସ ପିଇବାକୁ। ମୋତେ ମଧ୍ୟ ଦେଲେ। ଆଉ ଇଚ୍ଛା ଯେହେତୁ ମୋର ନାହିଁ, ଜବରଦସ୍ତି କରୁଛନ୍ତି, ଟିକେ ପିଇବାକୁ ପଡ଼ିବ। ଆଉ ଏକା କ'ଣ ସେ ପିଇବେ, ମୁଁ ବି ତାଙ୍କ ସାଙ୍ଗେ ଟିକେ ପିଇବି। ଆଉ ଚାଲନ୍ତୁ, ମୋତେ ତ ଏଇ ଜିନିଷ ବିଲକୁଲ ବି ଭଲ ଲାଗେନି, ତେଣୁକରି ଯେହେତୁ କହୁଛନ୍ତି ଏଇ ବି ମୋତେ, ମୁଁ ବି କେବେ କିଣିକି ପିଇନି। ଯେତେ ଥର ପିଇଛି ତାଙ୍କରି ଘରେ ହିଁ, ତାଙ୍କର ଆଣିଲେ ମୁଁ ହିଁ ପିଏ, ନହେଲେ ବିଲକୁଲ ମୁଁ ଏମିତି କିଣିକି ପିଏନି, ମୋତେ ଭଲ ଲାଗେନି ଏଗୁଡ଼ାକ ଏତେ। ଆଉ ଦେଖନ୍ତୁ, ଫାଇନାଲ୍ ଆଖୁ ରସ ଅଙ୍କଲ ବନେଇ ସାରିଲେଣି। ଆମେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଲୁକ୍ ଏକା ସାଙ୍ଗେ, ଆମେ ଏକା ଭଳିଆ ଡ୍ରେସ୍ ଟିକେ ପିନ୍ଧିଛୁ ଯେହେତୁ, ମୁଁ ତାଙ୍କୁ କହିଲି ଦେଖ, କାହିଁକିନା ଆମ ଦୁଇ ଜଣଙ୍କର ଟିକେ ମ୍ୟାଚିଂ ମ୍ୟାଚିଂ ହେଉଛି। ଆଉ ବହୁତ ମନେ ପଡ଼ିଯାଉଛି, ଦୁଇ ଜଣ ଯାକ ଯେଉଁ ବି ଜିନିଷ କିଣୁ ଏକା ସାଙ୍ଗେ ହିଁ କିଣୁ। ଆଉ ବର୍ତ୍ତମାନ ଆଖୁବାଲା ଅଙ୍କଲ ତ ଜୁସ୍ ବନେଇ ସାରିଲେଣି ଆଉ ପିଇଲୁ। ତା ସାଙ୍ଗେ ଆମେ ଘରକୁ ଆସିଲୁ। ଆଉ ଘରେ ଏପଟେ ଦେଖୁଥିବେ, ମୁଁ ଗୋଟେ ସୁନ୍ଦର ବେଲଗଛ, ଆଜି ଯେହେତୁ ମାର୍କେଟ ଥିଲା, ବେଲଗଛଟେ କିଣିକି ଆଣିଛି। ମୋତେ ବହୁତ ବେଲଗଛ ପୂଜା କରିବାକୁ ଭଲ ଲାଗେ। ଆଉ ଏପଟେ ଆଣିଛୁ ମିଠା, ଯେଉଁ ଆଣିଥିଲୁ ତାକୁ ଦୁଇ ଜଣ ଯାକ ବସି ଟିକେ ଟିକେ ଖାଇଲୁ। ଯେହେତୁ ଗୁଡ଼ୁ ଆସିନି, ଗୁଡ଼ୁ ପାଇଁ ରଖିଦେଇଛୁ। ଆଉ ଆମେ ଦୁଇ ଜଣ ବସି ଖାଇଲୁ ଟିକେ ମିଠା। ବର୍ତ୍ତମାନ ଚାଲିଲୁ ରୋଷେଇବାସ ସାରି ଗୁଡ଼ୁକୁ ଆଣିବା ପାଇଁ। ଏବେ ତ ଦେଖୁଥିବେ କେତେ ସୁନ୍ଦର ଲୋକେସନ୍। ଆଉ ତା ସାଙ୍ଗେ ଗୋଟେ ଛୋଟ ଆମ୍ବ ଗଛରେ ଗୋଟେ କୁନି ଆମ୍ବଟେ ହେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଲୋକେସନ୍ଟା ସେୟାର କଲି। ଆଉ କେତେ ସୁନ୍ଦର ଗୋଟେ ପୋଖରୀ, ଆଉ ତା ସାଇଡ଼୍ରେ କେତେ ସୁନ୍ଦର ଗଛ ଆପଣମାନେ ଦେଖୁଥିବେ। ଗୁଡ଼ୁକୁ ଯେହେତୁ ୱେଟ୍ କରି ବସିଛୁ, ତେଣୁକରି ଆପଣମାନଙ୍କ ସାଙ୍ଗେ ଲୋକେସନ୍ଟା ମୁଁ ସେୟାର କଲି। ଆଉ ବର୍ତ୍ତମାନ ଗୁଡ଼ୁ ମ୍ୟାଡ଼ାମ୍ ଆସି, ମମି ପୁରା ସରପ୍ରାଇଜ୍ ଗୁଡ଼ୁ, କାହିଁକିନା ଗୁଡ଼ୁକୁ ବିଲକୁଲ ବି ଜଣା ନଥିଲା ମମି ଆଜି ଆସିବେ ବୋଲିକି। ଆଉ ଏବେ ଆସିକି ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିଲା ପରେ ରୋଷେଇ ଆଜି କ'ଣ ହେଇଛି ଆପଣମାନେ ଦେଖିଲେ ହସିବେ। ସବୁଦିନ ଯାହା ବି କିଛି ମୁଁ ରୋଷେଇ କରେ, ଆଜି କିଛି ସବଜି ବି ନଥିଲା। ଏମିତି ଭାତ, ଡାଲି, ଚୋଖା କରିଥିଲି ଆଉ ପାମ୍ପଡ଼ ଟିକେ ଛାଣିଲୁ, ବସିଗଲୁ ଖାଇବା ପାଇଁ। ଏବେ ଖାଇବା ସାରି ବାହାରିଲୁ, ରେଷ୍ଟ କିଛି ସମୟ ପାଇଁ ନେଇଥିଲୁ, ତାପରେ ବାହାରିଗଲୁ ମାର୍କେଟ। କାହିଁକିନା ଯେହେତୁ ଆମେ ସବୁବେଳେ ମାର୍କେଟ ଯାଉ, ଆଗ ଥିଲେ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଉ, ସେଇଟା ବିଲକୁଲ ବି ଭୁଲିନୁ। ଆଉ କିଛି କିଣାକିଣି ଥିଲା। ଆଉ ବର୍ତ୍ତମାନ ଆମେ ବାହାରିଗଲୁ ଦୁଇ ଜଣ ଯାକ ମାର୍କେଟ। ଏମିତି ହିଁ ପ୍ରାୟ ସମୟ ଆମେ ମାର୍କେଟ ଦୁଇ ଜଣ ଯାକ ଯାଉ ଆଉ ଯେଉଁ ବି ଜିନିଷ କିଣୁ ଏକା ଭଳି କିଣୁ। ବର୍ତ୍ତମାନ ତାଙ୍କର କିଛି କିଣାକିଣି ଅଛି, ସେ କିଣିବେ, କାହିଁକି ନା ଏଠୁ ଯେତେବେଳେ ଯାଇଛନ୍ତି ଭାରି, ସେଠି ଏପଟ ଯେଉଁ ଜିନିଷ ଗୁଡ଼ା ସେ ବହୁତ ହି ମିସ୍ କରୁଛନ୍ତି। ଚାଲନ୍ତୁ, କ'ଣ କ'ଣ କିଣା ହେଉଛି ଦେଖିବା। ଏଠୁ ଅଙ୍କଲଙ୍କ ଦୋକାନରୁ ବ୍ଲାଉଜ୍ ପିସ୍ ହିଁ ନିଅନ୍ତି, ସେ ବ୍ଲାଉଜ୍ ବନେଇକି ପିନ୍ଧନ୍ତି। ବର୍ତ୍ତମାନ ବ୍ଲାଉଜ୍ ପିସ୍ ଆମର ଫାଇନାଲି ଚଏସ୍ ହେଇଗଲା ଆଉ ଆମେ ନେଇକି ଯିବାକୁ ବାହାରୁଛୁ। ଆଉ ଅଙ୍କଲ ମଧ୍ୟ ଆମ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ କଥା, ବହୁତ କଥା ଶିଖିଲା ଭଳିଆ ଜିନିଷ ଆମ ସାଙ୍ଗେ ସେୟାର କଲେ, ବହୁତ ହି ଭଲ ଲାଗିଲା। ଆଉ ଏବେ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ସବଜି ମଣ୍ଡିରେ। ସବଜି ମଣ୍ଡିରେ କେତେ ଲୋକ ଆପଣମାନେ ଦେଖୁଥିବେ। ଚାଲନ୍ତୁ ଯିବା, କିଛି କିଛି ସବଜି ବୁଲିକି କିଣିବା। ଯେହେତୁ ସେ ନାହାନ୍ତି, ଆମକୁ ହିଁ ସବଜି ନେବାକୁ ପଡ଼ିବ। ଆଉ ଦେଖୁଥିବେ ଏଠି ସବଜି ମଣ୍ଡି। ଆଉ ଇଏ ଯେଉଁ ଲୋକଟି ବସି ହସୁଛନ୍ତି ଏଠି, 2 ବର୍ଷ ହେଲା କାହିଁକି ତୁମେ ସବଜି ମଣ୍ଡି ଆସୁନ ବୋଲି ମୋତେ ପଚାରୁଛନ୍ତି, କାହିଁକିନା 2 ବର୍ଷ ହେଲା ତୁମକୁ ଦେଖୁନି ମୁଁ ସବଜି ମଣ୍ଡିରେ। ମୁଁ ଫାଇନାଲ୍ ଯାହା ହଉ ମନେ ରଖିଛନ୍ତି, ସେଇଟା ହିଁ ଖୁସି ଲାଗିଲା। ଯାହା ହଉ ସବଜି ମଣ୍ଡିରେ କିଏ ତ ଆମକୁ ଗୋଟେ ମନେ ରଖିଛି। ମୁଁ ଏମିତି କେବେ କେମିତି ରଞ୍ଜିତ ସାଙ୍ଗେ ଟିକେ ପଳାଏ ସବଜି କିଣିବାକୁ, କାହିଁକିନା ମୁଁ କେବେ କିଣିନି ଯେହେତୁ ମୋତେ ଟିକେ ଭଲ ଲାଗେ। କେବେ ରଞ୍ଜିତ ଯଦି ଯାଏ, ମୁଁ ରଞ୍ଜିତ ସାଙ୍ଗେ ଯାଏ ସବଜି କିଣିବାକୁ। ସେଇଠି ହିଁ ଚିହ୍ନା ପରିଚୟ ହେଇଯାଇଥିଲା। ଫାଇନାଲି ସବଜି କିଣା ସରିଲାଣି। ଏବେ ଚାଲୁ ଜିଲାପି ପାଇଁ। ସବଜି ପାଇଁ ଯେବେ ମୁଁ ଆସେ ରଞ୍ଜିତ ସାଙ୍ଗେ, ଜିଲାପି ଏଠୁ କିଛି ନେଇକି ଯାଏ ଆଉ ସମସ୍ତେ ଆମେ ଖାଉ। ତେଣୁକରି ଏଠୁ ହିଁ ଟିକେ ଜିଲାପି କିଣିକି ନେଉଛୁ ଘରକୁ। ବର୍ତ୍ତମାନ ଫାଇନାଲି ରାସ୍ତାରେ ଆମ ସାଙ୍ଗେ ଭେଟ ହେଲା କିଏ, ଆପଣ ଚାଲନ୍ତୁ ଦେଖିବେ। ଗୁଡ଼ୁ ଯାଇଥିଲା ଯେହେତୁ ବାପାଙ୍କ ସାଙ୍ଗେ ଟାଉନସିପ୍, ତା ବୁକ୍ ଚେଞ୍ଜ ହେଇଛି, ବୁକ୍ ପାଇଁ। ବୁକ୍ ତ ମିଳିଲାନି, ଗୋଟେ କ'ଣ ଇରେଜର୍ ଧରିକି ଆସିଛି ଆଉ ସେ ବହୁତ ହି ଖୁସି। ଆଉ ଏବେ ସେ ମୋ କଥା ବିଲକୁଲ ବି ଶୁଣୁନି, ଯେହେତୁ ମମି ପାପା ସାଙ୍ଗରେ ଅଛନ୍ତି, ସେ ବିଲକୁଲ ଶୁଣୁନି। ଦେଖନ୍ତୁ, ମୌସମ ଏମିତି ଖରାପ ଅଛି, ତଥାପି ଆଇସ୍କ୍ରିମ୍ ନେଇକି ଆସିଲା। ଆଉ ଚାଲନ୍ତୁ, ଆଇସ୍କ୍ରିମ୍ ଯେହେତୁ ଆଣିଛି, ମୁଁ ବି ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଆଉ କୁଆଡ଼େ ଯିବା? ସିଧା ଯିବା ଘରକୁ। ରାତି 8ଟା ପରେ ହିଁ ହେଲାଣି। ଫାଇନାଲି ଦେଖନ୍ତୁ, ଆମେ ଆସି ସାରିଲୁଣି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୁଁ ଆଗରେ ଆସୁଛି, ଏଇଟା ହିଁ ଆମର ଗଳି। ଆଉ ଗୁଡୁ ମ୍ୟାଡ଼ାମ୍ ପାପା ମମି ସାଙ୍ଗରେ ଆସୁଛି। ଆଉ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଲୁ କେଉଁଠି? ଆମ ରୁମ୍ ପାଖେ। ଏଇଟା ହେଉଛି ଆମ ରୁମ୍। ଆମେ ଏବେ ଯିବା ରୁମ୍ ଭିତରକୁ। ଫାଇନାଲି ରାତି ହେଇସାରିଲାଣି। ଆଉ ଗୁଡୁ ମ୍ୟାଡ଼ାମ୍ ଏଠି ବସି ମୁଁ ଖାଇବାକୁ ଦେବାକୁ ଆସିବି, ଖାଇବାକୁ ବନେଇକି ଆସିବା ପୂର୍ବରୁ ମମି ଯେଉଁ ପୁରୁଣା କାମ କରନ୍ତି, ଗୁଡ଼ୁ ପାଦରେ ଟିକେ ମାଲିସ କରନ୍ତି ତେଲ, ସେଇଟା ତାଙ୍କର ମନେ ପଡ଼ିଯାଇଛି। ଆଉ ଗୁଡ଼ୁ ଆରାମସେ ଶୋଇଛି, ମମି ବସି ତେଲ ମାଲିସ କରୁଛନ୍ତି। ମୁଁ ତ କେବେ ଏମିତି କରେନି, ଗୁଡ଼ୁ ସେଥିପାଇଁକି ମୋତେ ବହୁତ କିଛି କଥା କହୁଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ଏକା ସାଙ୍ଗେ ବସିଗଲୁ ଖାଇବା ପାଇଁ, ଯେହେତୁ ବହୁତ ଦିନ ହେଲା ମାନେ ଏମିତି ହିଁ ସେମାନେ ସବୁ ଖାଆନ୍ତି, ମୁଁ ତ ଏକୁଟିଆ ଖାଏ। ଆଜି ଯେହେତୁ ନାହାନ୍ତି ସେ, ଆଉ ତେଣୁ କରିକି ଆମେ ବସିଗଲୁ ସମସ୍ତେ ଏକା ସାଙ୍ଗେ ଖାଇବା ପାଇଁ। ଏବେ ବର୍ତ୍ତମାନ ଚାଲନ୍ତୁ ଖାଇବା। ଖାଇବାକୁ ପାଇଁ ମୁଁ କରିଛି କି ଦିନର କିଛି ଭାତ ଥିଲା, ଆଉ ଡାଲି ଆଉ ଚୋଖା ଥିଲା ସେଇଟା, ଆଉ ଛୋଲେ ଆଳୁର ସବଜି ବନେଇଛି। ଚାଲନ୍ତୁ ସମସ୍ତେ ଏକା ସାଙ୍ଗେ ବସି ଖାଇବା। ଆଉ ଏବେ ଖାଇବା ସରି ଶୋଇକି ସକାଳ ହେଲାଣି। ମୁଁ ଯେତେ ମନା କରୁଛି ତାଙ୍କୁ ଯିବା ପାଇଁ, ସେ ବାହାରିଲେନି ଯିବା ପାଇଁ, କାହିଁକିନା ମାଷ୍ଟରଜୀଙ୍କର କାମ ଅଛି, ତେଣୁକରି ସେ ବାହାରିଲେନି। ଆଉ ଗୁଡ଼ୁର ବହୁତ ମନ ଦୁଃଖ, ଯେହେତୁ ମମି ପାପା ପଳାଉଛନ୍ତି, ତାକୁ ଭଲ ଲାଗୁନି, କାହିଁକିନା ସେ ମନା କରିଥିଲା ଯିବା ପାଇଁ। ସେମିତି ଦୁଇଥର ଯାଇ ବାପାକୁ ମୁଣ୍ଡିଆ ମାରିକି ଆସିଲାଣି। ନିଦ ବାଉଳାରେ କ'ଣ ସେ କରୁଛି ନିଜେ ବି ଜାଣିନି। ଫାଇନାଲି ମୋତେ ବି ଭଲ ଲାଗୁନି, ମୁଁ ମନା କରୁଛି ଯିବା ପାଇଁ। ଆଉ ସେ ଯେହେତୁ ତାଙ୍କର କାମ ଅଛି, ତେଣୁକରି ବାହାରିଲେନି। ମମିକି ରଖିବାକୁ ଚାହୁଁଥିଲୁ, କାହିଁକିନା ଯେହେତୁ ରାସ୍ତାରେ ଦୁଇଟା ଟ୍ରେନ୍ ଚେଞ୍ଜ କରିବାର ଅଛି, ତେଣୁକରି ସେ ରହୁନାହାନ୍ତି। ପୁଣି ଚେଞ୍ଜ କଲେ ପୁଣି କାହାକୁ ଗୋଟେ ଆସିବାକୁ ପଡ଼ିବ ନେବା ପାଇଁ। ଆଉ ଦେଖନ୍ତୁ, ଗୁଡ଼ୁ ମୋର ମନ ଦୁଃଖରେ ପୁଣି ଚୁପଚାପ ଶୋଇଲା। ଆଉ ମମି ପାପା ଏବେ ବାହାରିଲେ ଯିବାକୁ। ଗୋଟେ ସୁନ୍ଦର ମର୍ଣ୍ଣିଂ ସାଙ୍ଗେ ଦେଖନ୍ତୁ, ସକାଳୁ ସକାଳୁ କେମିତି ବାହାରିଗଲା ଆମମାନଙ୍କୁ ଛାଡ଼ିକିରି, ଚାଏ ବି ମାନେ ପିଇଲେନି, ବାହାରିଲେ। ଆମ ବେଲ ଗଛକୁ ଦେଖନ୍ତୁ କେତେ ସୁନ୍ଦର, କାଲି ବର୍ଷା ହେଇଥିଲା, ପୁରା ସତେଜ ହେଇଯାଇଛି। ଆଉ ଆହୁରି ଗୋଟେ ଗଛ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ କେତେଟା ଗଛ ପୂଜା କରୁଛି। ଏଇଟା ବେଙ୍ଗଲରେ ପୂଜା କରନ୍ତି, ମୁଁ ବିଲକୁଲ ବି ଜାଣିନଥିଲି, ମୁଁ ବି ପୂଜା କରେ। ଆଉ ଏଇଟା ତ ମୋ ତୁଳସୀ ଚଉରା, ଆପଣମାନେ ବହୁତ ଥର ଦେଖିଥିବେ। ଆଉ ମମି ପାପା ବାହାରିଗଲେ ଆମମାନଙ୍କୁ ଛାଡ଼ିକି, ମନ ବହୁତ ଦୁଃଖ। ଦେଖୁଥିବେ, ସକାଳୁ ସକାଳୁ ମୋତେ ଟିକେ ପଛ ଆଡ଼କୁ ବୁଲିକି ଚାହୁଁଛନ୍ତି, ମୁଁ ଅଛି କି ପଳେଇଲିଣି ବୋଲି। ଏବେ ଦେଖନ୍ତୁ ତାଙ୍କୁ, ଚାଲନ୍ତୁ ବାଏ ବାଏ କରିବା, ଆପଣମାନଙ୍କୁ ବି ବାଏ ବାଏ। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।